दीवाना मैं चला उसे ढूंढने। ଆରେ ସେମିତି କିଛି ନୁହେଁ, ମୁଁ ତାକୁ ଖୋଜିବାକୁ ମାନେ ଆମ ଜୁନିୟର ଆଇନଷ୍ଟାଇନ୍ ମାନଙ୍କୁ ଖୋଜିବା ପାଇଁ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ହୋଷ୍ଟ ଅଙ୍କିତ କୁମାର। ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି, ଏଇ ଟାଇମ୍ରେ ପୁଣି ଆପଣମାନଙ୍କ ପାଖକୁ ଚାଲି ଆସିଲି ଆଜିର ଫ୍ରେଶ୍ ଏପିସୋଡ଼ରେ। ସୋ ଆଜିର ଏପିସୋଡ଼ରେ ଆପଣମାନଙ୍କ ପାଇଁ ଅଛି। ସୋ ଆପଣମାନେ ଦେଖିଲେ ତ ଆଜିର ଏପିସୋଡ଼ରେ ଆପଣମାନଙ୍କ ପାଇଁ କେତେ ସାରା ମସଲା ଅଛି। ସୋ ଯେମିତି ସବୁଥର ମୁଁ କୁହେ, ଜ୍ଞାନ କେବେ ସରେନି। ଯେତିକି ଆପଣ ଜାଣିଛନ୍ତି ସେ ବୁନ୍ଦେ ମାତ୍ର, ଆଉ ଯେତିକି ଜାଣିନାହାନ୍ତି ସମୁଦ୍ର। ସୋ ସେ ସମୁଦ୍ର ଭିତରକୁ ପୁଣି ଚାଲନ୍ତୁ ଆଜି ଡୁବିବା ଯଥାଶୀଘ୍ର।
ଛୁଟି ହେଲେ ଗାଁକୁ ବୁଲିବାକୁ ତ ସମସ୍ତେ ଯାଆନ୍ତି। ଗାଁର ନଈକୂଳ, ଗାଈଗୋଠ, ଧାନ କ୍ଷେତ ଏସବୁ ଦେଖି ତା ସହ ସେଲ୍ଫି ଆଉ ରିଲ୍ ସମସ୍ତେ ବନାନ୍ତି। ହେଲେ କେବେ ସେଇ ଗାଁର ସମସ୍ୟାକୁ ଦେଖି ତା ପାଇଁ କିଛି ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିଛନ୍ତି କି? ହେଲେ ଏ ଜୁନିୟର ମାଷ୍ଟର ଆମର ମାମୁଁ ଘର ପାଖ ଧାନ କିଆରୀରେ ବୁଲୁ ବୁଲୁ ଯେତେବେଳେ ହିଡ଼ରେ ଚଢ଼ିଲେ ଆଉ ହଇରାଣ ହେଲେ, ସେତେବେଳେ ପ୍ଲାନ୍ କଲେ ସ୍ମାର୍ଟ ସଲ୍ୟୁସନର। ହେଲେ ସେ ସଲ୍ୟୁସନ୍ ଏମିତି ଏକ କ୍ରିଏସନର ରୂପ ନେଲା, ଯାହା ପାଇଁ ବାବୁଙ୍କୁ ଆୱାର୍ଡ ପରେ ଆୱାର୍ଡ ମିଳିଚାଲିଲା। କ'ଣ ସେ ଇନୋଭେସନ୍, ଜାଣିବାର ଇଣ୍ଟରେଷ୍ଟ ବଢ଼ୁଛି ନା?
ଫାଇନାଲି ଆମେ ଆଇଡ଼ିଆ ଖୋଜି ଖୋଜି ଆଜି ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁର DAV ସ୍କୁଲରେ। ଆକ୍ଚୁଆଲି ଫିଲ୍ଡ ଦେଖିକି ମୋତେ ମୋ ଗାଁ କଥା ମନେ ପଡ଼ିଗଲା। ଚାଲ ଠିକ୍ ଅଛି, ସେଇଟା ତ ଗାଁ କଥା, ଏଇଟା ତ ସହର କଥା। ଗାଁର ମଜା ଏଠି ତ ମିଳିବନି, କିନ୍ତୁ କ'ଣ କରିବା, ଆମକୁ ତ କାମ କରିବାକୁ ପଡ଼ିବ। ଚାଲ ଫାର୍ଷ୍ଟ ଆମେ ଆମ ଜୁନିୟର ଆଇନଷ୍ଟାଇନକୁ ଖୋଜିବା, ସେ କେଉଁଠି ଅଛି। ଏଇ ହ୍ୟାଲୋ, ଆରେ ଏଇଟା କ'ଣ? ଏଇଟା ଗୋଟେ କୁଆଡ଼େ କ'ଣ ପଳେଇ ଆସିଲା। ଆରେ ଭାଇ, ଏଇଟା କାହାର? ମୋତେ ଲାଗୁଛି କେହି କୁଆଡ଼େ ନାହାନ୍ତି, ନେଇକି ୟାକୁ ଯଥାଶୀଘ୍ର ଘରକୁ ପଳେଇବା। ବଢ଼ିଆ ଜିନିଷଟା ମିଳିଗଲା। ଚାଲ,
ଭାଇ ଭାଇ, ରୁହ ରୁହ, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଏଇଟା ତମର କି ନାହିଁ? ମୁଁ କୁଆଡ଼େ ନେଉନଥିଲି, ମୁଁ ବାସ୍ ଏମିତି ଦେଖୁଥିଲି।
ହଁ,
ବାଇ ଦ ଏଇଟା କ'ଣଟା?
ଏଇଟା Drift dynamic rover for impactful farming transformation.
ଆରେ ଆମେ ଯେଉଁ ଆଇଡ଼ିଆ ବିଷୟରେ କଥା ହେବାକୁ ଆସୁଛୁ, ଏଇଟା ତାହେଲେ ସେଇ। ଆଚ୍ଛା, ତମ ନାଁ ହେଉଛି ଶୁଭଙ୍କର?
Shubhankar.
ମାନେ ଆମେ ଯାହାକୁ ଖୋଜୁଥିଲେ ସେ ଆସିକି ଆମ ପାଖରେ ପହଞ୍ଚିଗଲେ। ମାନେ ଆମ ଜୁନିୟର ଆଇନଷ୍ଟାଇନ୍ ଆଜିର ଆସିକି ଆମ ପାଖରେ ପହଞ୍ଚିଯାଇଛନ୍ତି। ଆଚ୍ଛା ଶୁଭଙ୍କର, ଏଇ ପ୍ରୋଜେକ୍ଟଟା ଯେଉଁ ବନେଇଛ, ସେ ପ୍ରୋଜେକ୍ଟ ବିଷୟରେ ଆମେ ଟିକେ ଡିଟେଲିଂରେ କଥା ହେବା।
ଠିକ୍ ଅଛି,
ଓହ, ଫାଇନାଲି ଆମେ ଆସିକି ତମ କର୍ମକ୍ଷେତ୍ରରେ ପହଞ୍ଚିଗଲେ ଲ୍ୟାବ୍ରେ। ସୋ ଏତେ ବାଟ ଚଲେଇକି ନେଇକି ଆଇଲ, ଏବେ ତା ବ୍ରିଫ୍ ତ ଦିଅ ଆଟଲିଷ୍ଟ, ଏଇଟା କ'ଣ, କାମ କ'ଣ, ଇଏ କ'ଣ କରିପାରିବ, ଫ୍ୟୁଚର୍ କ'ଣ, ଏସବୁ ତ ଡିଟେଲିଂରେ ଦିଅ, କୁହ ଟିକେ ଆ ବିଷୟରେ।
ରୁହ ଭାଇ, ଗୋଟେ ମିନିଟ୍, ଗୋଟେ ଫିଲ୍ ଆସୁନଥିଲା,
ଆରେ ଓ ଫିଲ୍ ଆସିଲା ଏବେ।
ଆସିଲା।
ଚାଲ, ମୋତେ ଆକ୍ଚୁଆଲି ତ ମାନେ ଏଇ ଯେଉଁ ଗାଡ଼ିଟାକୁ ଦେଖିକି ମୋତେ ତ ପର୍ସନାଲି ଫିଲ୍ ହେଉଛି ଯେମିତି ଆମେ ରିମୋଟ୍ ବାଲା ଗାଡ଼ି ଚଲାଉନୁ, ଏ ତ ଜେନେରାଲି ସେମିତି ହିଁ ଅଛି। ଆ ଭିତରେ ଡିଫରେନ୍ସ କିଛି ଅଛି?
ତ ଫାର୍ଷ୍ଟ ଡିଫରେନ୍ସ ଏଇଟା କି ଏଇଟା ଫୋନ୍ରେ ଚାଲୁଛି, ତ ଆପଣ ଯେକୌଣସି ବି ଫୋନ୍ରୁ କନେକ୍ଟ କରିକି, ଯେମିତିକି ମୋ ଫୋନ୍ ଆପଣଙ୍କ ଫୋନ୍ରୁ କନେକ୍ଟ କରିକି ଏଇଟା ଚଲେଇ ପାରିବେ।
ଆଚ୍ଛା
ତ ଏଇଟା ହିଁ ହେଉଛି ତାର ପୁରା ସର୍କିଟ୍।
ଆଚ୍ଛା, ଏଇଟା ହେଉଛି ତ ସର୍କିଟଟା ପୁରା।
ଆଜ୍ଞା,
ଓକେ। ଆଚ୍ଛା, ଏଇଟା କ'ଣ ଗୋଟେ ମାନେ ଆପ୍ସ ଥ୍ରୁରୁ ଚାଲୁଛି?
ହଁ।
ମାନେ ଗୋଟେ ଆପ୍ସ, ମୋ ଫୋନରେ ଯଦି ସେ ଆପ୍ସ ଡାଉନଲୋଡ଼ କଲି ତାହେଲେ ହେଇଯିବ?
କାମରେ ଯେମିତିକି ଆମେ ଯଦି ଆମେ ଫାର୍ମିଂ ଇଣ୍ଡଷ୍ଟ୍ରି ଦେଖିବା, ତ ଫାର୍ମର ଗୋଟେ ଟ୍ରାକ୍ଟର ଯେତେବେଳେ ଚଲାଉଛି, ଗୋଟେ ଲେବର ହାୟାର କରୁଛି ପୁରା ଚଲେଇବାକୁ, ତାର ସିଏ ବି ସେତିକି କାମ କରୁଛି, ପୁରା ଡ୍ରାଇଭିଂ ସବୁ ଜିନିଷ।
ଆଚ୍ଛା।
ତ ଫାର୍ମର ଗୋଟେ ଗେମ୍ ଖେଳିଲା ଭଳିଆ, ଯେମିତି ରିମୋଟ୍ କଣ୍ଟ୍ରୋଲ କାର୍ ଆମେ ପିଲାମାନେ ଖେଳୁଛନ୍ତି, ତ ସେମିତିକି ବି ଆକୁ କଣ୍ଟ୍ରୋଲ କରିପାରିବେ।
ଆଚ୍ଛା, ତାହେଲେ ମାନେ ଆମର ଯେମିତି ଆମେ ଦେଖିଛୁ ଗାଁ ଚାଷ ଜମିରେ ଯେମିତିକି ଟ୍ରାକ୍ଟରରେ ଯେଉଁ ହଳ କରିବା ପାଇଁ ଯେଉଁ ଲାଗେ, ଯେଉଁ ଲଙ୍ଗର ଭଳିଆ ଲାଗେ ଯେଉଁଟା, ତ ସେଇ ଯେଉଁ ଜିନିଷଟିର କାମ ଇଏ କରିନେବ।
ହଁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଗୋଟେ ବେସ୍ ଭେରିଏଣ୍ଟ ଭଳିଆ ଯଦି ଆମେ ଲଞ୍ଚ କରିବା, ତ ଏଇଟା ପୁରା ଏମିତି ଏତିକି ବେସ୍ ମଡ଼େଲ। ତ ଆମେ ତା ଉପରେ ହାରଭେଷ୍ଟର ଲଗେଇ ପାରିବା, ପ୍ଲ ଲଗେଇ ପାରିବା, ଡ୍ରିଲର ଲଗେଇ ପାରିବା, କଟର ଲଗେଇ ପାରିବା, ଯାହା ଯାହା ଜିନିଷ ଆମକୁ ଦରକାର ସେଇଆ କରିପାରିବ।
ହଁ,
କିନ୍ତୁ କମ୍ ଏନର୍ଜି ୟୁଜ୍ ହେବ, ମାନେ କମ୍ ଫ୍ୟୁଲ୍ ୟୁଜ୍ ହେବ।
ତମେ ସୋଲାର ସିଷ୍ଟମ ଏଥିରେ ଇନଷ୍ଟଲ୍ କରିଛ, ମାନେ ଫ୍ୟୁଚର ଯୋଉଟା ବି ଆମର କ୍ରିଏଟ୍ ହେବ ସେଥିରେ ସୋଲାର ସିଷ୍ଟମ ସହିତ ବି ଇନକ୍ଲୁଡ୍ ହେଇକି ବ୍ୟାଟେରୀ ଚାର୍ଜ ହେବ, ବ୍ୟାଟେରୀ ଚାର୍ଜ ହେଲା ପରେ ସେଟା ତା କାମରେ ଲାଗିଯିବ।
ହଁ।
ଆଉ କିଛି ଆର ଏକ୍ସଟ୍ରା ବେନିଫିଟ୍ସ କିଛି?
ହଁ, ଏଇ ଯେଉଁ ବେସ୍ ଯେମିତି ମଡ଼େଲ୍ ଆପଣଙ୍କୁ କହିଲି, ତ ଆମେ ହାରଭେଷ୍ଟର ପ୍ଲ ୟୁଜ୍ କରୁଛେ ତା ଦେହରେ, ତାକୁ ଏକ୍ସଟ୍ରା ଆଡ଼ନ୍ସ କରୁଛେ। ତ ଏଇ ବେସ୍ ମଡ଼େଲଟା ଆମେ ଯଦି ମାଇନିଂ ଇଣ୍ଡଷ୍ଟ୍ରି ହଉ କି ଆଉ ବି ଯେକୌଣସି ବି ଇଣ୍ଡଷ୍ଟ୍ରି ଯେଉଁଟାକି ଅଫ୍ ରୋଡ଼ କଣ୍ଡିସନ୍ ସହିତ ଡିଲ୍ କରୁଛନ୍ତି, ଆମେ ସେଠି ଯଦି ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛେ, ତ ମାଇନିଂ ଇଣ୍ଡଷ୍ଟ୍ରି ଆମେ ଯେମିତି ଖୋଳିବା ପାଇଁକି ଯାହା ଦରକାର ହେଲା କି ଟ୍ରାନ୍ସପୋର୍ଟ ପାଇଁ ଗୋଟେ ଟ୍ରାନ୍ସପୋର୍ଟ କ୍ୟାରିୟର ବି ଲଗେଇଦେବା, ସେ ସେଇ ଜିନିଷ କରିପାରିବ, because ଏଇଟା ଅଫ୍ ରୋଡ଼ କଣ୍ଡିସନ୍ ପାଇଁ ଏଇଟା ବନେଇଛି ମୁଁ।
ଏସବୁ ଆଇଡ଼ିଆସଟା ତମର ମାନେ କେତେ ଦିନ ହେଲା ଉପରେ କାମ କଲଣି ତମେ?
2021ରୁ କାମ କରୁଛି।
20 ମାନେ 2021ରୁ?
ହଁ।
2021 ମାନେ ଅଲମୋଷ୍ଟ 3 ଇୟର୍ ହେଇଗଲାଣି ଏଥିରେ।
ଥରେ ହଲିଡେଜ୍ରେ ମୁଁ ମୋ ଗାଁକୁ ଯାଇଥିଲି। ତ ସେଠି କିଛି ସାଙ୍ଗମାନଙ୍କ ସହିତ ଆଉ କିଛି ଭାଇମାନଙ୍କ ସହିତ ମୁଁ ଗାଁକୁ ଯେଉଁଠି ଫାର୍ମିଂ ହୁଏ, ଏଗ୍ରିକଲଚର୍ ହୁଏ, ସେ ଏରିଆକୁ ଯାଇଥିଲି କିଛି କୁଲ୍ ସେଲ୍ଫିଜ୍ ଆଉ ଫଟୋଜ୍ ନେବାକୁ। ତ ମୁଁ ଯେତେବେଳେ ଯାଉଥିଲି ନର୍ମାଲ୍ ରୋଡ଼ରୁ ସେ ଅଫ୍ ରୋଡ଼ କଣ୍ଡିସନକୁ, ତ ମୋତେ ଚାଲିବାକୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ ହେଲା। ତ ତାର ଯେମିତି ମୁଁ ପ୍ରୋବ୍ଲେମ୍ ଦେଖିଲି କି ଚାଲିବାକୁ ଯଦି ଆମକୁ ଏତେ ପ୍ରୋବ୍ଲେମ୍ ଫେସ୍ ହେଉଛି, ତାହେଲେ ଯେଉଁମାନେ ସେଠି କାମ କରୁଛନ୍ତି, ଯେମିତି ଟ୍ରାକ୍ଟର୍ସ, ବୁଲକ୍ କାର୍ଟସ୍, ସେଠି ତାହେଲେ କେମିତି ସେମାନେ ଅପରେଟ୍ କରୁଛନ୍ତି?
ଏଇ ଯେଉଁ ପ୍ଲାନିଂ କଥା ଆସିଲା ତମ ମାଇଣ୍ଡରେ, ଆକୁ ଫାଷ୍ଟ ଆସି ସେୟାର କାହା ସହିତ କଲ?
ସେୟାର ଆସିକି ମାମା ସହିତ ସେୟାର କଲି।
ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଷ୍ଟାର୍ଟରେ ସେ କହିଲା, ମାମା, ମୁଁ ଗୋଟେ ଇନୋଭେସନରେ ଟିକେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛି, ଆଉ ଚାଲ ଟିକେ ଯିବା ମାର୍କେଟ, କିଛି ଜିନିଷ ଆଣିବା। ମୁଁ କହିଲି, ପୁଅ, କ'ଣ କରିବୁ? ନା ମାମା, ତୁ କଲେ ମୋର ଗୋଟେ ଆଇଡ଼ିଆ ଅଛି, ତୁ କଲେ ଦେଖିବୁ। ସେ ଜିନିଷ ସବୁ ଦେଖିକିରି ମୁଁ କହିଲି, ଇଏ PVC pipe, ଏ ଗ୍ଲୁ, ଏଗୁଡ଼ାକ କ'ଣ ନେଇକି ତୁ କରିବୁ? ଗୋଟେ ଆରିପାତ ଏଗୁଡ଼ା, ପୁଅ, ତୁ କ'ଣ କରିବାକୁ ନେଉଛୁ କହିଲୁ? ମାମା, ମୁଁ ଗୋଟେ କରିବି, ତୁ ବ୍ୟସ୍ତ ହନା। ତାପରେ ଆସିକି ସେ ତାର କାମରେ ଲାଗିଲା। ତାପରେ ତ ସେ ତ ସକ୍ସେସ୍ ପାଇ ଚାଲିଛି, ପାଇ ଚାଲିଛି।
ମୋର ସବୁ ଆଚିଭମେଣ୍ଟସ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସବୁ ଆଚିଭମେଣ୍ଟସରୁ ଗୋଟେ ଆଚିଭମେଣ୍ଟସ୍ ମୋତେ ବହୁତ କିଛି ଶିଖେଇଛି ଆଉ ମୁଁ ତା ପାଇଁ ବହୁତ ଖୁସି ବି। ସେଇଟା ହେଉଛି ମୋର ୟଙ୍ଗ ଟେକ୍ ସ୍କଲରରେ from all over the world ସବୁ ପିଲା ଆସିଥିଲେ, ତ ସେଥିରେ ମୋର ସିଲେକ୍ସନ୍ ହେଇଥିଲା। ଆଉ IIT, IIM ସେସବୁ ପ୍ରଫେସରଙ୍କ ସହିତ ପୁରା 15 days from like waking up till sleeping in the night time spend କରୁଥିଲି। ତ ସେମାନେ ଯେଉଁ ମୋତେ ମେଣ୍ଟରସିପ୍ ଦେଇଛନ୍ତି, ସେମାନେ ଯାହା ଯାହା ସବୁ ଜିନିଷ ଶିଖେଇଛନ୍ତି, ତ ସେଇଟା ମୋତେ ବହୁତ କାମ ଦେଉଛି ମୋ ଲାଇଫ୍ରେ।
ଏଇ ଡେଜ୍ ଭିତରେ ତମେ କେତେଟା ଜାଗାରେ ଆକୁ ନେଇକି ପ୍ରେଜେଣ୍ଟ କରିଛ?
ଆକୁ ମୁଁ ନେଇଥିଲି ଗୋଟେ ସବୁଠୁ ନ୍ୟାସନାଲ୍ ଇଏରେ ୟଙ୍ଗ କ୍ରିଏଟର୍ସ ଲିଗ୍ରେ ବି ହୋଲ୍ ଇଣ୍ଡିଆରୁ ଆଇଡ଼ିଆଜ୍ ଆସିଥିଲା, ପ୍ରୋଜେକ୍ଟସ୍ ବି ଆସିଥିଲା।
କେଉଁ ଜାଗାରେ ହେଉଥିଲା ସେଟା?
ସେଇଟା ମୋହାଲି, ଚଣ୍ଡିଗଡ଼ରେ ହେଉଥିଲା। ତ ସେଠିକି ମୁଁ ନେଇକି ଯାଇଥିଲି। ତ ସେଠି ପୁରା ଇଣ୍ଡିଆରୁ ଯେତିକି ଆଇଡ଼ିଆଜ୍ ଆସିଥିଲା, ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ୍ ହେଇଥିଲା। ଆକ୍ଚୁଆଲି ଆମେ ସେତେବେଳେ ଏମିତି ଆସିବାକୁ ଚାହୁଁଥିଲୁ, ତ ଡେରି ହେଇଗଲାଣି, ତ ଆମେ ଭାବୁଥିଲୁ ପଳେଇ ଆସିବୁ। ବଟ୍ ସିଏ କହିଲେ, "ରୁହ ରୁହ ଶୁଭଙ୍କର, ରୁହ," ମାନେ ଇଂଲିଶରେ କହିଲେ, "So please wait, you will be having, ମାନେ ଏବେ ଫେଲିସିଟେସନ୍ ସେରିମନି ଅଛି, ଦେଖ କାଳେ ତୁମର ହେଇଯିବ।" ତାପରେ ୱେଟ୍ କଲି। ଦେନ୍ ସେଠି ପାଞ୍ଚ ଜଣଙ୍କୁ ସିଲେକ୍ଟ କରିଥିଲେ 35ରୁ। ଆଉ ଯେମିତି ଫର୍ଷ୍ଟ 5, 4, 3, 2 ଯେମିତି ସବୁ ସରିଗଲା, ମାନେ ମୁଁ ହୋପ୍ ଛାଡ଼ି ଦେଇଥିଲି କି ଆଉ ହେଇନପାରେ, because ଆହୁରି ବି ବଡ଼ ପିଲା ଆସିଥିଲେ କଲେଜେସରୁ ଏସବୁରୁ। ଦେନ୍ ମୋର ଟିମ୍ ନାଁ ଥିଲା ଭିଣ୍ଟାନା, ଭିଣ୍ଟାନା ଫ୍ରମ୍ ଭୁବନେଶ୍ୱର। ଦେନ୍ ସେଠି କହିଲେ କି ଗେସ୍ କର କି କିଏ ହେଇଥିବ ଆମର ୱିନର୍। ସବୁ ପିଲା ଖାଲି କହୁଥିଲେ ଭିଣ୍ଟାନା, ଭିଣ୍ଟାନା, ଭିଣ୍ଟାନା। ତ ମୁଁ କିନ୍ତୁ ଭାବୁଥିଲି ନ ହେଇପାରେ, ବଟ୍ ସେମାନେ କହିଲେ କି ତମ ଗେସ୍ ଠିକ୍ ଅଛି, ଭିଣ୍ଟାନା ହିଁ ୱିନର୍ ହେଇଛି।
ସେ ସେଠି ପାଞ୍ଚଟା ପ୍ରୋଜେକ୍ଟ ସିଲେକ୍ସନ୍ ହେଲା, ସେ ୱିନର୍ ଶୁଭଙ୍କର ଦାସ, ଭିଣ୍ଟାନା, ଭୁବନେଶ୍ୱର। ଯେତେବେଳେ ମ୍ୟାଡ଼ାମ୍ ସେଇଟା ଡାକିଦେଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ତାପରେ ମୁଁ ଆହୁରି ବି ବହୁତ ଜାଗାରେ ଆପ୍ଲାଏ କରିଥିଲି, ଯେମିତି ୟଙ୍ଗ ସାଇଣ୍ଟିଷ୍ଟ ଇଣ୍ଡିଆ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଜାଣିବାକୁ ଚାହୁଁଛି, ଏଇ ଯେଉଁ ପ୍ରୋଜେକ୍ଟଟି ତମେ ଷ୍ଟାର୍ଟ କରିଛ, ତା ପୂର୍ବରୁ ଆଉ କିଛି ଭାବିଥିଲ ନା ଏଇଟା ତମ ଫାଷ୍ଟ ପ୍ରୋଜେକ୍ଟ?
ନା, ତା ପୂର୍ବରୁ ବହୁତ ହି ଆଇଡ଼ିଆ ଭାବିଥିଲି।
ଆଚ୍ଛା, ଯେମିତିକି?
ଯେମିତିକି ଇଲେକ୍ଟ୍ରିକ୍ ମୋଟର ବନେଇଥିଲି। ତା ପୂର୍ବରୁ କରିଥିଲି ଗୋଟେ ଆର୍ଟିଫିସିଆଲ ଆର୍ମ, ମାନେ ଆର୍ମ ମାନେ Robotic arm.
ଆର୍ଟିଫିସିଆଲ Arm.
ତ ଆମ ବ୍ଲଡ଼ ମାନେ ଭେନ୍ସରୁ ସେନ୍ସେସନ୍ ନେଇକି ଆମେ ଯଦି ଏଠି କିଛି କଣ୍ଟ୍ରୋଲ୍ସ କରିବା, ତ ସେଇଟା ସେଠି କଣ୍ଟ୍ରୋଲ ହେବ। ମାନେ ଆମେ ଯଦି ଏମିତି ହଁ, ସେ ସେଠି ହେବ।
ରେସ୍ କଲେ, ତ ମାନିବାକୁ ପଡ଼ିବ ତାହେଲେ। ମୁଁ ଶୁଣିଥିଲି ତମ ମାନେ ବହୁତ ସାରା ଆଇଡ଼ିଆସ୍ ପାଇଁ କିଛି ଗୋଟେ ଦେଇଥିଲେ, ଏମିତି କିଛି?
ହଁ, ତ ସ୍କୁଲରେ ସେଥିପାଇଁ ମୋତେ ପ୍ରେଜ୍ କରିବାକୁ ଆଉ ମୋର ଇନୋଭେସନ୍ ସ୍ପିରିଟ୍କୁ ଆଗକୁ ବଢ଼ାଇବାକୁ ଏଥରକ ସ୍କୁଲରେ ମୁଁ ଇନୋଭେସନ୍ କ୍ଲବ୍ର ଆମ୍ବାସାଡ଼ର ହେଇଛି।
To the incoming Innovation Ambassador, Shubhankar Das.
ମୁଁ ବହୁତ ଖୁସି। ଶୁଭଙ୍କର ଦାସ ଆମର ଗୋଟେ ଷ୍ଟୁଡେଣ୍ଟ, କ୍ଲାସ୍ 10ଥରେ ପଢ଼ୁଛି। ସେ ଛୁଆବେଳଠୁ ତାର ବହୁତ ଗୋଟେ କ୍ୟୁରିସିଟି ଥିଲା, ସାଇଣ୍ଟିଫିକ୍ ଟେମ୍ପର ଥିଲା, ଆଉ ଯେକୌଣସି ଯାହା ବି ସେ ଦେଖିବ ତାର ଇଚ୍ଛା ହୁଏ ୱାଇ ଆଣ୍ଡ ହାଉ, ଏଇଟା କେମିତି ହେଲା, କାହିଁକି ହେଲା। ଏଇ ରିସେଣ୍ଟଲି ସେ ଗୋଟେ ୟଙ୍ଗ କ୍ରିଏଟର୍ସ ଲିଗ୍ ନ୍ୟାସନାଲ୍ ଲେଭେଲରେ ଯେଉଁ କମ୍ପିଟିସନ୍ ହେଉଥିଲା, ସେଥିରେ ସେ ୱିନର୍ ଥିଲା। ତାପରେ ଟପ୍ 10 ଫାଇନାଲିଷ୍ଟରେ ସିଲେକ୍ସନ୍ ହେଇଥିଲା ଆଜ୍ ଅ ୟଙ୍ଗ ସାଇଣ୍ଟିଷ୍ଟ। ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ସେ ବହୁତ ଏମିତି ଉନ୍ନତି କରୁ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା ତୁମ ସହିତ ମାନେ କଥା ହେଇକି। ଏତେ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ବନେଇଛ, ଏତେ ବଢ଼ିଆ ବଢ଼ିଆ କ୍ରିଏଟିଭିଟି ଆଇଡ଼ିଆ ତୁମ ମାଇଣ୍ଡକୁ ସବୁ ଆସୁଛି। ସିରିୟସଲି ଆମର ହୋପ୍ ଅଛି କି ତୁମେ ବହୁତ ଆଗକୁ ଯିବ, ଡେଫିନେଟଲି ବହୁତ ନାଁ କରିବ। ସୋ ଆଜି ଯେଉଁ ପ୍ରୋଜେକ୍ଟ ବିଷୟରେ ଆମେ ଜାଣିଲେ, ଯେଉଁ ଇନୋଭେଟିଭ୍ ଆଇଡ଼ିଆ ବିଷୟରେ ଜାଣିଲେ, ଡେଫିନେଟଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମ ପୁରା ଟିମ୍ ତରଫରୁ ତୁମକୁ ଢେର ସାରା ଶୁଭକାମନା, ବହୁତ ସାରା ଗୁଡ୍ ୱିଶେସ୍, ବହୁତ ଆଗକୁ ଯାଅ। ଗୋଲ! ଦେଖିଲେ, ମୁଁ ଆସିଥିଲି କେଉଁ କାମରେ, ଏଠି ଆସି କେଉଁ କାମ କରୁଛି। ଆକ୍ଚୁଆଲି ଫୁଟବଲ ଦେଖିକି ମୁଁ ଟିକେ ରହିପାରିଲିନି, ତ ମୋ ଭିତରୁ ଗୋଟେ ପ୍ଲେୟର୍ସ ବାହାରିଗଲା। ଆଉ ଏନିୱେଜ୍, ମୁଁ ଆସିଥିଲି ଯେଉଁ କାମରେ, ସେ କାମ ଷ୍ଟାର୍ଟ କରିବା। ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଟିକେ ଆସିବ? ହାଇ ଅଙ୍କିତ।
Hi, I am Ayush.
Actually ମୋ କାମ ହେଲା ମୁଁ ସବୁ ସ୍କୁଲକୁ ଯାଇକି ଜୁନିୟର ଆଇନଷ୍ଟାଇନ୍ ମାନଙ୍କୁ ଖୋଜିବା।
ଆଚ୍ଛା,
କିନ୍ତୁ ଏଠି ଫୁଟବଲ ଦେଖିକି ତମ ହାତରେ ମୋତେ ଇଚ୍ଛା ହେଉଛି, ଆଗ ଗୋଟେ ପ୍ଲେୟର୍ସ ମିଳିଛନ୍ତି ତ ପ୍ଲେୟର ସହିତ ଟିକେ ଫୁଟବଲ ମ୍ୟାଚ୍ ଖେଳିଦେବା।
ହଁ,
ହଁ, ଚલો, let's play. ଆରେ ୟାର, ହଁ ଚલો, ଏନିୱେଜ୍।
ଆଚ୍ଛା, ତ ଆପଣଙ୍କୁ ମଶା କାମୁଡ଼ିଛି?
ଆରେ ମଶା ତ ବହୁତ ଅଛନ୍ତି, ଖେଳିଲା ବେଳେ ଡିଷ୍ଟର୍ବ କରିବେ, କିଛି ନାହିଁ, ସେଥିରେ ତ କିଛି ସଲ୍ୟୁସନ୍ ନାହିଁ ନା, ଆମେ ମ୍ୟାନେଜ୍ କରିନେବା।
ଆଚ୍ଛା, କିନ୍ତୁ Dengue, malaria, sewage problem, waste management solution ଆମ ପାଖରେ ଅଛି। ଆମେ ଗୋଟେ ଇନୋଭେସନ୍ ବାହାର କରିଛୁ, ଆଉ ଆପଣଙ୍କୁ ଯଦି ଦେଖିବାର ଅଛି ଆପଣ କାଲି ଆସିଯାଆନ୍ତୁ ସ୍କୁଲ।
ତମ ପାଖରେ ସଲ୍ୟୁସନ୍ ଅଛି?
ହଁ,
ମୁଁ ବିଶ୍ୱାସ କରୁନି। ଆଙ୍କ ପାଖରେ ପ୍ଲେୟାର୍ସ ଦେଖ, ଫୁଟବଲ ଖେଳୁଛନ୍ତି, କହୁଛନ୍ତି କ'ଣ ନା ସଲ୍ୟୁସନ୍ ଅଛି।
ଆପଣ କାଲି ଆସନ୍ତୁ, ଆମେ ଦେଖେଇବୁ।
ପକ୍କା?
ପକ୍କା।
ଆଉ ପ୍ରମିସ୍ କରୁଛ ଯଦି ତାହେଲେ କାଲି ଆସିବି ଯେ କୋଉଠିକି ଆସିବି?
ଫୋର୍ଥ ଫ୍ଲୋର୍ ପଳେଇ ଆସିବେ, ATL।
ମାନେ ଏଇଠିକି ଆସିବାକୁ ପଡ଼ିବ ତ?
ଏଇଠିକୁ ଆସିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ମୁଁ କାଲି ମୋ ଟିମ୍ ନେଇକି ପକ୍କା ଏଇଠିକି ଆସିବି ସଲ୍ୟୁସନ୍ ଦେଖିବା ପାଇଁ।
ଡନ୍।
ଚାଲ, ଡନ୍।
पहचानते ही नहीं अब लोग तन्हा मुझे, सरज़मीं बन गए।
ସୋ ଏବେ ଆମେ ଆସିକି ATL ଲ୍ୟାବ୍ରେ ପହଞ୍ଚିଗଲେ ଆଉ ଆମ ଜୁନିୟର ଆଇନଷ୍ଟାଇନ୍ ମାନେ ପୁରା ରେଡ଼ି ଅଛନ୍ତି ଆମ ସହିତ ଦେଖା କରିବା ପାଇଁ। ଆସନ୍ତୁ ଭେଟିବା। ସୋ ଆମ ଜୁନିୟର ଆଇନଷ୍ଟାଇନ୍ ମାନେ ରେଡ଼ି?
ୟେସ୍।
ଆଚ୍ଛା, ଯେଉଁ ପ୍ରୋଜେକ୍ଟ ପାଇଁ ଡାକିଥିଲ, ଯେଉଁ ବିଷୟରେ ଡିସ୍କସନ୍ କରିବା, ସେଇଟା କି? ଆରେ ମୁଁ ତ ଏଇଠି ଅଛି, ସେଇଟା କି?
ଆଚ୍ଛା ରେ,
ଓହୋ ସରି, ପଛରେ ଅଛି କି? ଆରେ ବାହ, ଦେଖିଲି ବହୁତ ସୁନ୍ଦର ଲାଗିଲା, ବଟ୍ ମୋ ମୁଣ୍ଡରେ କିଛି ପଶିଲାନି। ଟିକେ ମୋ ମୁଣ୍ଡରେ ପୁରେଇବା ପାଇଁ ମୋତେ ଟିକେ ଡିଟେଲିଂରେ କହିବ, ଏଇଟା ଆକ୍ଚୁଆଲି କେଉଁଠୁ ଆରମ୍ଭ ହେଇ କେଉଁଠି ଶେଷ ହେଇଛି?
ତ ଆକ୍ଚୁଆଲି ଆମ ମଡ଼େଲ ହେଲା advance metropolitan waste management technology. ଏଥିରେ ଆମେ ପ୍ଲାନ୍ କରିଛୁ କି କିପରି ଆମେ ସିୱେଜ୍ ଆଉ solid, dry, non biodegradable, biodegradable ଆଉ ୱେଷ୍ଟ ଗୁଡ଼ାକୁ କେମିତି ପ୍ରପରଲି ଟ୍ରିଟ୍ କରିକି ତାର ପ୍ରଡକ୍ଟିଭ୍ ଆଉଟପୁଟ୍ସ ବାହାର କରିପାରିବୁ। ପ୍ଲସ୍ ଆମର ସ୍ଲମ୍ସ ଏରିଆରେ ଯେମିତି ବହୁତ ଡିଜିଜ୍ ଲାଇକ୍ ବଢ଼ି ଯାଉଛି, ଡିଜିଜ୍ର ମସ୍କିଟୋ ବର୍ନ, ଇନସେକ୍ଟ ବର୍ନ ଡିଜିଜେସ୍ର ଗ୍ରୋଥ୍ ହେଉଛି, ସେଇ ଗ୍ରୋଥକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆଣିଛୁ advance insect repellent system. Plus ଯେତେବେଳେ ରୋଡ଼ କ୍ଲଟ୍ ହେଇଯାଏ, ପାଣି ଯେତେବେଳେ ସେଥିରେ ଭରିଯାଏ, ସେତେବେଳେ ପାଣିର ଡ୍ରେନେଜ୍ ସିଷ୍ଟମ୍ ପାଇଁ ଆମେ ବନେଇଛୁ anti water logging roads or advance road side vacuum water suction technology.
ମୋତେ ଟିକେ ଡେମୋ ବୁଝେଇ ପାରିବ, ମାନେ କେମିତି କ'ଣ ହେଲା, ଯଦି ବର୍ଷା ହେଲା କେମିତି ପାଣି ଜମିଲେ ତାପରେ କ'ଣ ହେବ, ସେସବୁ ସିଚୁଏସନ୍ ଟିକେ ମୋତେ ଡେମୋ କରିକି ଟିକେ ଦେଖେଇ ପାରିବ?
ହଁ, ତ ଷ୍ଟାର୍ଟିଂ ହେବ ଗୋଟେ ଘରରୁ। ଗୋଟେ ପର୍ଟିକୁଲାର ଘର ପାଇଁ ଗୋଟେ ଡେଡିକେଟେଡ୍ ଅଟୋମେଟେଡ୍ ଟ୍ୟାଙ୍କ ରହିବ। ସପୋଜ୍ ଏଇଟା ହେଲା ଟ୍ୟାଙ୍କ। ଟ୍ୟାଙ୍କରୁ ଆପଣଙ୍କର ସର୍ଟନ୍ ଲେଭେଲ୍ ପର୍ଯ୍ୟନ୍ତ ଯେତେବେଳେ ଭରିଯିବ ଆପଣଙ୍କର ପାଣି, ଆପଣଙ୍କ ସିୱେଜ୍ ଭରିଲା ପରେ ସେଇଟା ସବ୍ ପାଇପଲାଇନ୍ସ ଥ୍ରୁରୁ ମେନ୍ ପାଇପଲାଇନ୍ସକୁ ଆସିବ। ମେନ୍ ପାଇପଲାଇନ୍ସରୁ ସେଇଟା ଡାଇରେକ୍ଟ ସବ୍ ଷ୍ଟେସନ୍ ଯିବ। ସବ୍ ଷ୍ଟେସନରେ କ'ଣ ହେବ ନା, ସେଇଠି ବେସିକ୍ ଫିଲ୍ଟ୍ରେସନ୍ ଆଉ ଲେୟର୍, ଲାଇକ୍ ଫିଲ୍ଟ୍ରେସନ୍ ଲେୟର୍ ଥ୍ରୁରୁ ତାକୁ ପାସ୍ କରେଇକି ତାର ସର୍ଟିଂ ହେବ। ସର୍ଟିଂ ହେଲା ପରେ ନେକ୍ସଟ ତାକୁ ପଠାହେବ ଆମ ମେନ୍ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ମେନ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବହୁତ ସାରା second layer of ଫିଲ୍ଟ୍ରେସନରେ ବହୁତ ସାରା ହାଇ ଏଣ୍ଡ ପ୍ରୋସେସ୍ ହେବ, like process like
Activated sludge system, aerobic treatment, enhanced biological phosphorus removal, ultraviolet disinfections, etc.
ତ ଏଇସବୁ ପ୍ରୋସେସ୍ କଲା ପରେ ପାଣି ଏବେ ରେଡ଼ି ହେଇଯିବ ଡାଇରେକ୍ଟ ରିଭରକୁ ଛାଡ଼ିବା ପାଇଁ। ତ ଏଇ ଟ୍ରିଟେଡ୍ ପାଣି, ଯେଉଁଟାକି ଦୁଇଟା ଫିଲ୍ଟ୍ରେସନ୍ ଲେୟରରୁ ପାସ୍ କରାଇ ସାରିଲାଣି, ଡାଇରେକ୍ଟ ଆପଣଙ୍କ ୱାଟର ବଡ଼ିରେ ପାସ୍ କରାହେବ। ୱାଟର ବଡ଼ିକୁ ଏଇ ଥ୍ରୁରୁ ୱାଟର ବଡ଼ିରେ ଯିବ। ୱାଟର ବଡ଼ିରେ ଯେତେବେଳେ ପାଣି ପଡ଼ିବ, ନେକ୍ସଟ ଏଇଟା ଗୋଟେ ଚେନ୍ ଟାଇପ୍ର ଫର୍ମ କରିବ, ଯେଉଁଥିରେ କି ବିଏମ୍ସି ତାକୁ ଅଦର ୱେଜ୍ରେ ରିସାଇକେଲ୍ କରିକି ଦେନ୍ ପଠାଇ ପାରିବ। Now coming towards the waste management. Waste ମ୍ୟାନେଜମେଣ୍ଟରେ କ'ଣ ହେଉଛି ନା, ଆଡ଼ଭାନ୍ସ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଗୋଟେ ପ୍ରୋସେସ୍ ୟୁଜ୍ ହେଉଛି ଯେଉଁଟା ହେଲା ଆପଣଙ୍କର plasmic pyrolytic incineration. Plasmic pyrolytic ଇନସିନେରେସନରେ ପ୍ଲାଜମିକ୍ ଗ୍ୟାସିଫିକେସନ୍, ଇନସିନେରେସନ୍ ଆଉ ପାଇରୋଲିସିସ୍ ହୁଏ। ପାଇରୋଲିଟିକ୍ ଚେମ୍ବରରେ ପାଇରୋଲିସିସ୍ ହୁଏ। ତ ମେନ୍ ଜିନିଷ ପ୍ରୋସେସ୍ର ଷ୍ଟାର୍ଟିଂ ହୁଏ ଆପଣଙ୍କ ଘରଠାରୁ, ଯେଉଁଠିକି BMC trucks, like EV vehicle ଆମେ ଯେଉଁ ପ୍ଲାନ୍ କରିଛୁ, ସେଇ ଇଭି ଭେହିକିଲ୍ରୁ ଆପଣଙ୍କର ଡଷ୍ଟବିନ୍ ଅର୍ ଆପଣଙ୍କ ଲୋକାଲିଟିର ଯେତେ ବି ୱେଷ୍ଟ ସେଇଟା କଲେକ୍ଟ କରାହେବ। କଲେକ୍ଟ କରାହେଇକି ତାକୁ ଫର୍ଦର ନିଆହେଇକି ସବ୍ ଷ୍ଟେସନରେ ପାର୍ଟ କରାହେବ। ଲାଇକ୍ ସବ୍ ଷ୍ଟେସନରେ ତାକୁ ଗୋଟେ କ୍ରାଇଟେରିଆ, ଯେଉଁଟା ହେଲା ଟେମ୍ପରେଚର କ୍ରାଇଟେରିଆ, ତାକୁ ସର୍ଟିଂ କରାହେବ। ତ ନନ୍ ବାୟୋଡିଗ୍ରେଡେବଲ୍ ୱେଷ୍ଟ ଯେଉଁ ଥିବ, ସେଇଟାକୁ ଆମେ ପାଇରୋଲିସିସ୍ ପାଇଁ ପଠାଇବା, ଯେଉଁଟା ମେନ୍ ମେଟାଲ ବେସ୍ଡ ୱେଷ୍ଟ ଥିବ। ଆଉ ଯେଉଁଟା ନର୍ମାଲ ୱେଷ୍ଟ ଥିବ, ଯେଉଁଟାକି ଆପଣଙ୍କ ବାୟୋଡିଗ୍ରେଡେବଲ୍ ୱେଷ୍ଟ ଥିବ, ତାକୁ ଆମେ ଇନସିନେରେସନ୍ ପାଇଁ ପଠାଇବା। ତାକୁ 300 degree Celsius to 700 degree ସେଲସିୟସ୍ରେ ତାକୁ ହିଟ୍ କମ୍ବଷ୍ଟ କଲା ପରେ ତାର ଯେଉଁ ପ୍ରୋସିଡ୍ୟୁ ବାହାରିବ, ଲାଇକ୍ ତାର ରେସିଡ୍ୟୁ ଯେଉଁ ବାହାରିବ, ସେଇଟା ଆମେ ତାକୁ ସେଣ୍ଟ୍ରିଫୁଗାଲ ଡଷ୍ଟ କଲେକ୍ଟରରେ ପଠାଇବା। ରେସିଡ୍ୟୁ ସେପାରେଟ୍ ହେଇଯିବ। ରେସିଡ୍ୟୁ ସେପାରେଟ୍ ହେଲା ପରେ ଆପଣଙ୍କର ମଲ୍ଟେନ୍ ସ୍ଲାଗ୍ ହିସାବରେ ରଖାହେବ। ଆଣ୍ଡ ଦେନ୍ ଯେଉଁ ସିନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ଯେଉଁ ଗ୍ୟାସ୍ କମ୍ବସନ୍ ପରେ ରହିବ, ତାକୁ ଆମେ ପଠାଇବା ଡାଇରେକ୍ଟ ପ୍ଲାଜମିକ୍ ଗ୍ୟାସିଫିକେସନ୍ ପାଇଁ। ନାଉ ତ ପ୍ଲାଜମିକ୍ ଗ୍ୟାସିଫିକେସନ୍ ଚେମ୍ବରରେ ତାକୁ ମଲିକୁଲାର ଲେଭେଲରେ ଡିଭାଇଡ଼ ହେବ ସେ ଯେଉଁ ଗ୍ୟାସ୍, ସିନ୍ ଗ୍ୟାସ୍ ପାର୍ଟିକଲ୍ସ ଗୁଡ଼ା, ଯେଉଁଥିରୁ ସିନ୍ ଗ୍ୟାସ୍ ଲାଇକ୍ ବାକି ଯେଉଁ ରେସିଡ୍ୟୁ ଗ୍ୟାସ୍ ଗୁଡ଼ା ଲାଇକ୍ ପ୍ଲାଜମିକ୍ ଗ୍ୟାସିଫିକେସନ୍ ପ୍ରୋସେସ୍ରୁ ଗଲା ପରେ ତାକୁ ରୋଟେସନାଲ୍ ଏନର୍ଜି ପ୍ରଡକ୍ସନ୍ ୟୁନିଟ୍, ଯେଉଁଟାକି ଆପଣଙ୍କ ଟର୍ବାଇନ୍ଟା, ସେଇଠୁ ପଠାହେବ। ଯେତେବେଳେ ଟର୍ବାଇନ୍ଟା ଲାଇକ୍ ରୋଟେଟ୍ କରିବ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। ଆଣ୍ଡ ଦେନ୍ ଯେଉଁ ପ୍ଲାଣ୍ଟରେ ଏସବୁ ହେଉଛି, ସେଇଟା ସେଲ୍ଫ ସଫିସିଏଣ୍ଟ ହେଇଯିବ, ରାଇଟ୍? ଏଇଠି ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେଲା ଆମର ଆଣ୍ଟି ୱାଟର ଲଗିଂ ରୋଡ୍, ଯେଉଁଟାକି road side vacuum suction technology. ଏଇଠି କ'ଣ ହେବ ନା, ବର୍ଷା ହେଲା, ଲାଇକ୍ ସପୋଜ ଯେମିତି ବର୍ଷା ହେଲା, ବର୍ଷା ହେଲା ପରେ ଏଇଠି ଆପଣଙ୍କ ପାଣି ସପୋଜ କ୍ଲଟ୍ ହେଇଗଲା, ବହୁତ ପାଣି ରହିଗଲା, ଏବେ ଆପଣଙ୍କର ରାସ୍ତାରେ ଚାଲିବା ଅବସ୍ଥା ନାହିଁ, ଆକ୍ସିଡେଣ୍ଟ ହେଇଯିବ। ତ ନାଉ ସେଇ କନସିକ୍ୱେନ୍ସେସ୍କୁ ବନ୍ଦ କରିବା ପାଇଁ ଆମେ କ'ଣ କରିବା? ଏଇ ଟେକ୍ନୋଲୋଜି ଥ୍ରୁରୁ ଯେତେବେଳେ ଭେଣ୍ଟସ୍ ଥିବ, ଓପନ୍ ହେଇଯିବ। ଲାଇକ୍ ସେନ୍ସର୍ସ ଅଛି ହେଲା, ultrasonic liquid level sensors and radar level gauge. ଏଇ ସେନ୍ସର୍ସ ଥ୍ରୁରୁ ସେମାନେ ମଏଶ୍ଚର ଲେଭେଲ୍ ଡିଟେକ୍ଟ କରିଦେବେ କି ଯେମିତି ଫୁଲ୍ ହେଇଗଲା ପାଣି। ତ ସେନ୍ସର ଅଟୋମେଟିକଲି କ'ଣ କରିବେ? ତାଙ୍କ ଭେଣ୍ଟସ୍ ଖୋଲିବେ। ଭେଣ୍ଟସ୍ ଖୋଲିଲା ପରେ ଲାଇକ୍ ତାଙ୍କର ଯେଉଁ ଉପର ପୋର୍ସ ଥିବ, ସେଇଟା ଭିଜିବଲ୍ ହେଇଯିବ। ନା ଏଇ ଯେଉଁ ସେଣ୍ଟ୍ରିଫିକାଲ ମଟର୍ସ ଥିବ, ଯେଉଁଟାକି ଆପଣଙ୍କର ଟର୍ବାଇନ୍ ଟାଇପ୍ର, ସରି, ଆପଣଙ୍କର ଲାଇକ୍ ମଟର ଟାଇପ୍ର ୟୁଜ୍ ହେବ, ମଟର ୱାଟରଟାକୁ ସକ୍ କରିବ।
ଆଚ୍ଛା, ସେ ଭେଣ୍ଟ ସବୁ କେଉଁଠି ଥିବ?
ଏଇଠି ଥିବ, ଲାଇକ୍ ଏଇଟା।
ସବୁ କର୍ଣ୍ଣରରେ।
ହଁ, ଆମର ପ୍ଲାନ୍ ହେଲା ଡ୍ରେନଲେସ୍ ବନେଇବା ସିଟିକୁ। ନାଉ ଆମର ଫୋର୍ଥ ସବ୍ ଟପିକ୍ ହେଲା ଯେଉଁଟାକି ଆପଣଙ୍କର insect repellent system, advance insect repellent system. ଏଇଟା ଆପଣଙ୍କୁ ପ୍ରୀତିଶ ବୁଝାଇବ।
ଓକେ।
ଯେମିତିକି ଆମେ ଜାଣିଛୁ, ୱେଷ୍ଟ ଗୁଡ଼ା ସବୁ ଘରୁ ଇଭି ଟ୍ରକ୍ସ ଦ୍ୱାରା ଆମର ଡମ୍ପିଂ ୟାର୍ଡ଼କୁ ଗଲା। ଡମ୍ପିଂ ୟାର୍ଡ଼ରେ ସେଇଟା ସବୁ ଷ୍ଟୋର୍ ହେଇକି ରହିଲା।
ଆଚ୍ଛା।
ତା ଯୋଗୁଁ ବହୁତ ଇନସେକ୍ଟ ଆଉ ମସ୍କିଟୋ ବୋର୍ନ ଡିଜିଜେସ୍ ହେଉଛି। ସେଥିପାଇଁ ଏଇ ଯେଉଁ ଆମେ ଗୋଟେ ଇନୋଭେସନଟେ କରିଛୁ, ଯେଉଁଟାକି ହେଲା ଆଡ଼ଭାନ୍ସ ଇନସେକ୍ଟ ରେପେଲେଣ୍ଟ ସିଷ୍ଟମ୍। ଏଇ ସିଷ୍ଟମଟା 1 litre of repellent spray କରିବ 24 ଆୱାର୍ସରେ ଡିଫରେଣ୍ଟ ଟାଇମ୍ ସ୍ଲଟ୍ସରେ। ଏଇଟା ଯେଉଁ ହାର୍ମଫୁଲ୍ AMC gases ଥିଲା, ଯେମିତିକି ହର୍ବାଲ୍ ଆଉ ନନ୍, ମାନେ ଯେଉଁଟା ଫଗ୍ କ୍ରିଏଟ୍ କରିବନି ସେ ଗ୍ୟାସ୍, ଯେମିତିକି ଡିଟ୍, ପିକାର୍ଡିନ୍, IA 3535 ଆଉ ଅଏଲ୍ ଅଫ୍ ଲେମନ୍ ୟୁକାଲିପଟସ୍ ଆମେ ୟୁଜ୍ କରିବୁ।
ଆଚ୍ଛା।
ଏଇ ଯେଉଁ ସିଷ୍ଟମଟା ମେନଲି ଇମ୍ପ୍ଲିମେଣ୍ଟ ହେବ ସ୍ଲମ୍ସ, ରୁରାଲ୍ ଏରିଆସ୍।
ଗୋଟେ ଟାଇମିଂ ଥାଏ ମଶାମାନଙ୍କର, ଆକ୍ଚୁଆଲି ଟାଇମିଂ ଇଭିନିଂ ଟାଇମ୍ଟାରେ ବେଶୀ ଆସନ୍ତି, ତ ସେଇ ଟାଇମିଂଟା ପର୍ଟିକୁଲାର ଆମେ ସେଟ୍ କରିପାରିବା ସ୍ପ୍ରେ ପାଇଁ।
ସ୍ପ୍ରେ ପାଇଁ ସେଇ ଟାଇମିଂଟାକୁ ଆମେ ଲାଇକ୍ ସେଟ୍ କରିପାରିବା।
ଏମିତି ତ ଆଗରୁ ଅଲରେଡ଼ି ହେଇସାରିଛି କି ରେନ୍ ୱାଟରକୁ ବହୁତ ଜାଗାରେ ରିସାଇକେଲ୍ କରାହେଉଛି, କିନ୍ତୁ ରେନ୍ ୱାଟରକୁ ରିସାଇକେଲ୍ କରିକି ସ୍ଲମ୍ସ ଏରିଆରେ ୟୁଜ୍ କରିବା ଆଉ ଯେତିକି ମସ୍କିଟୋ ମାନଙ୍କ ପାଇଁ ଯେତିକି ଯେଉଁ ଡେଙ୍ଗୁ ବଗେରା ହେଉଛି, ମ୍ୟାଲେରିଆ ହେଉଛି, ତ ସେସବୁରୁ ବଞ୍ଚିବା ପାଇଁ ବି ଗୋଟେ ବଢ଼ିଆ ଉପାୟ ବନେଇ ସାରିଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇସବୁ ଉପରେ ଯେଉଁ ଆଇଡ଼ିଆଟା ତୁମ ଆସିଲା କେମିତି? ମାନେ ମଶା କାମୁଡ଼ିଲାଠୁ ଆସିଲା ନା ବର୍ଷାକୁ ଦେଖିକି ଆସିଲା?
ଆକ୍ଚୁଆଲି କ'ଣ ହେଇଥିଲା ନା, ବହୁତ ସାରା ଏମିତିଆ ଇନସିଡେଣ୍ଟସ୍ ହେଇଥିଲା ଯେତେବେଳେ କି ୟା ଘର ସାମ୍ନାରେ ଫନି ଟାଇମ୍ରେ 2019 ଯେତେବେଳେ ଫନି ହେଲା, ତ ସେତେବେଳେ ତା ଘର ସାମ୍ନାରେ ରାସ୍ତାରେ ପାଣି ଜମି ହେଇଥିଲା।
ଆମେ ଦେଖୁଥିଲୁ କି ରାସ୍ତାରେ କେତେବେଳେ କେତେବେଳେ ମାଛ ମଧ୍ୟ ଆସିଯାଉଥିଲେ, ମାନେ ଯେଉଁ ଡ୍ରେନ୍ରେ ଯେଉଁ ମାଛ ଥାଆନ୍ତି, ସାପ ଟାଇପ୍ର ସେମିତି କିଛି ଆସନ୍ତି। ସେଇଟାକୁ ଆମେ ଭାବିଲୁ ସେଇ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ କାଢ଼ିବା ଅଛି, ସେଥିପାଇଁ ସେଇ ସଲ୍ୟୁସନ୍ଟା ମଡ଼େଲରେ ଆମେ କାଢ଼ିଲୁ।
ମୋ କେସ୍ରେ କ'ଣ ହେଲା, ମୋ ଘର ପାଖରେ ଯେଉଁ ସ୍ଲମ୍ ଥିଲା ସେଇଠି ଇମ୍ପ୍ରପର୍ ୱେଷ୍ଟ ମ୍ୟାନେଜମେଣ୍ଟ ଯୋଗୁଁ ୱେଷ୍ଟ ଜମା ହେଲା। ଯେହେତୁ ୱେଷ୍ଟ ଜମା ହେଲା, ସେଇଠି କଣ୍ଟାମିନେସନ୍ ବଢ଼ିଲା ସେ ଏରିଆରେ, ଆଉ ଅନହାଇଜେନିକ୍ ଲିଭିଂ କଣ୍ଡିସନ୍ସ ଯୋଗୁଁ ବହୁତ ଜଣଙ୍କୁ ବହୁତ ପ୍ରୋବ୍ଲେମ୍ସ ହେଲା।
ଆକ୍ଚୁଆଲି ଯେବେ ନିଜ ଉପରୁ କିଛି ପ୍ରୋବ୍ଲେମ୍ ନ ଆସେ ତେପର୍ଯ୍ୟନ୍ତ ଆମେ ଜାଣିପାରୁନୁ କ'ଣ କରିବା ଅଛି। ତ ଯେବେ ନିଜ ଉପରେ ଆସେ, ଆମେ ତାକୁ ଭାବିକି ସବୁ କାମ କରୁ।
ମୁଁ ଯେଉଁଠି ରହୁଛି ସେ ପାଖରେ ଗୋଟେ ବଡ଼ ଡମ୍ପୟାର୍ଡ଼ଟେ ଅଛି। ସେଇଠି ସବୁଦିନେ ବହୁତ ଗୁଡ଼େ ଅଳିଆ ଆସିକି ଡମ୍ପ ହେଉଛି। ସେଇଠି ଯେତେବେଳେ ପିପଲ୍ ମାନେ ସେ ରୋଡ଼ ଦ୍ୱାରା କ୍ରସ୍ କରୁଛନ୍ତି, ସେମାନେ ଏକ୍ସପିରିଏନ୍ସ କରୁଛନ୍ତି ଗୋଟେ ବ୍ୟାଡ଼୍ ସ୍ମେଲ୍ଟେ। ଯେତେବେଳେ ମୋ ସାଙ୍ଗମାନେ ମୋ ଘରକୁ କେତେବେଳେ କିଛି କାମ ପାଇଁ ଆସନ୍ତି, ସେମାନେ ବି ଗୋଟେ ବ୍ୟାଡ଼୍ ସ୍ମେଲ୍ ଏକ୍ସପିରିଏନ୍ସ କରିକି ସେମାନେ କୁହନ୍ତି କି ତୁ ଘର କାହିଁ ଏଇଠି, ଘର ତୁ କାହିଁ ଏଇଠି ରହୁଛୁ?
ଏବେ ରିସେଣ୍ଟଲି ମୋତେ ମନେ ଅଛି ଗୋଟେ କେସ୍ ହେଇଥିଲା ଯେଉଁଥିରେ ମୋ ସାଙ୍ଗ ସେ ସାଇକେଲ ଚଲେଇକି ଯାଉଥିଲା ଆଣ୍ଡ ଆମ ଘର ସାଇଡ଼୍ରେ ଯେଉଁ ଡ୍ରେନ୍ ଥିଲା, ସ୍ଲିପ୍ କରିବା ଯୋଗୁଁ ସେ ସେଇଠି ଗଳି ପଡ଼ିଲା। ସେମିତି ଏମିତି ବହୁତ ସାରା କେସେସ୍ ହେଇଛି ଆମ ଘର ଆଖପାଖରେ। ଏଇସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ଆଉ ୟାର ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ମୁଁ, ମୋ ସାଙ୍ଗମାନେ ଆଣ୍ଡ ଆମର ପୁରା ଟିମ୍ ମିଶିକି ଗୋଟେ ସଲ୍ୟୁସନ୍ ବାହାର କରିଛୁ।
ଆଚ୍ଛା, ଏଇ ପ୍ରୋଜେକ୍ଟକୁ ନେଇକି ତମେ କୋଉଠି ବାହାରେ ପ୍ରେଜେଣ୍ଟ କରିଛ?
ଇଣ୍ଟର ସ୍କୁଲ ଆମେ ତିନିଟା ଦେଇ ସାରିଲୁଣି, ପ୍ଲସ୍ ଆମେ E-Tech Fest Silicon Institute of Technology କି ଯାଇଥିଲୁ। ଦେନ୍ ସ୍ପାର୍କୋଥନ୍ ବାଇ BCKIC ଥିଲା, Office of Principal Scientific Advisor to the Government of India, ତାଙ୍କଠାରୁ ଆମକୁ ଆୱାର୍ଡ଼ ମିଳିଲା। ଦେନ୍ ଉଦ୍ୟବନମ BJEM, ସେଇଠିକୁ ଆମେ ଯାଇଥିଲୁ ତାଙ୍କର ସାଇନ୍ସ ଫେଷ୍ଟକୁ, ସେଇଠି ଆମେ ପ୍ରେଜେଣ୍ଟ କରିଥିଲୁ ଆମ ଆଇଡ଼ିଆଜ ଆଉ ଆମ ମଡେଲ୍ସକୁ। ଲାଇକ୍ ଆକ୍ଚୁଆଲି ଆମେ ପାଇଛୁ ଆୱାର୍ଡ଼, ଲାଇକ୍ ଆମେ ଏକ୍ଜିବିସନ୍ସ ଆଉ ବହୁତ ସାରା ଫେଷ୍ଟକୁ ଯାଇଥିଲୁ। ଇଣ୍ଟର ସ୍କୁଲରେ ତିନିଟା କମ୍ପିଟିସନ୍ ଆମେ ଜିତିଛୁ।
ପ୍ରଥମେ ମୁଁ ଆୟୁଷ, ପ୍ରସାଦ, ସିପ୍ରା ଓ ପ୍ରୀତେଶଙ୍କୁ ଅନେକ ଅଭିନନ୍ଦନ ଜଣାଉଛି ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ଏବଂ ନିରନ୍ତର ପ୍ରୟାସ ପାଇଁ। ପିଲାମାନେ ବିଗତ 6 ମାସ ଧରି ଏହି ପ୍ରକଳ୍ପଟି ଉପରେ କାର୍ଯ୍ୟରତ। ସେମାନେ କାମ କରିଥିବା ପ୍ରକଳ୍ପ Advance Metropolitan Waste Management Infrastructure ବର୍ତ୍ତମାନ ସମୟର ଏକ ଆବଶ୍ୟକତା। ୟୁନାଇଟେଡ୍ ନେସନ୍ ସ୍ଥିର କରିଥିବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସର ଲକ୍ଷ୍ୟ ହେଉଛି ପୃଥିବୀ ତଥା ମାନବ ଜୀବନର ଗୁଣବତ୍ତାରେ ଉନ୍ନତି ଆଣିବା। ପିଲାମାନଙ୍କର ଏହି ବୈଜ୍ଞାନିକ ପ୍ରକଳ୍ପଟି ସେଇ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା।
ODM public ସ୍କୁଲରେ ଆମେ ସବୁବେଳେ ପ୍ରାୟୋରିଟି ଦେଉ ପିଲାମାନେ କେମିତି ନୂଆ ଇନୋଭେସନ୍ ଆଣିବେ, ଆଉ ମେଣ୍ଟର୍ସ ମାନେ ବି ଗାଇଡ଼ ଯେଉଁମାନେ କରନ୍ତି, ଆମ ଟିଚର୍ସ ମାନେ always they believe, yes, we have to do something different.
ସ୍କୁଲର ବହୁତ ସପୋର୍ଟ ଥିଲା। ସ୍କୁଲରେ ଆମକୁ ବହୁତ ଆଇଡ଼ିଆଜ ମିଳିଲା, ଟିଚର୍ସ ଆମକୁ ବହୁତ ଗାଇଡ଼ କଲେ କି କେମିତି କେଉଁ ଟାଇପ୍ର ଏକ୍ଜିକ୍ୟୁଟ୍ କରିବାର ଅଛି ଆମ ପ୍ଲାନ୍କୁ। ପ୍ଲସ୍ ଫ୍ୟାମିଲିରେ ବି ବହୁତ ସପୋର୍ଟ ମିଳିଲା।
ଏଇ ଆଡ଼ଭାନ୍ସ ପ୍ରୋଜେକ୍ଟ ବିଷୟରେ ଜାଣିକି ତ ବହୁତ ଖୁସି ଲାଗିଲା। ସୋ ତମର ଏଇ ଆଡ଼ଭାନ୍ସ ପ୍ରୋଜେକ୍ଟ ପାଇଁ ଆମ ଟିମ୍ ତରଫରୁ ବେଷ୍ଟ ୱିସେସ୍। ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜି ଉପରେ ଯେଉଁ ସିଟିଟି ମାନେ ପ୍ଲାନ୍ କରିଛନ୍ତି, ଆମକୁ ବହୁତ ଖୁସି ଲାଗିବ ଏମିତି ଗୋଟେ ସିଟିରେ ରହିବା ପାଇଁ। ଯିବା ପୂର୍ବରୁ ଆମ ସ୍ଲୋଗାନଟା ଥରେ କହିଦେବା।
ଜୟ ଭାରତ, ଜୟ ବିଜ୍ଞାନ।
ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏମିତି କେଉଁ ଜୁନିୟର ଆଇନଷ୍ଟାଇନଙ୍କ ପତା ଅଛି କି ଆପଣମାନଙ୍କ ଘରେ ସେମିତି କିଏ ଅଛନ୍ତି ଯାହାଙ୍କ ପାଖରେ ବହୁତ ବଢ଼ିଆ ଆଇଡ଼ିଆ ଅଛି ଆଉ ଚାହୁଁଛନ୍ତି ତାକୁ ଆପଣମାନେ ଟିଭିରେ ଶୋକେସ୍ କରିବା ପାଇଁ, ତାହେଲେ ଏଇ ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି, ସେଥିରେ ଯୋଗାଯୋଗ କରନ୍ତୁ। ସୋ ଗାଇଜ୍, ଆଜିର ଏପିସୋଡ଼ ଏଇଠି ଏଣ୍ଡ ହେଉଛି। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଖକୁ କିଛିଟା ନୂଆ ଜୁନିୟର ଆଇନଷ୍ଟାଇନ୍ ଆଉ କିଛିଟା ନୂଆ ଆଇଡ଼ିଆ ନେଇକି ମୁଁ ଆପଣମାନଙ୍କ ହୋଷ୍ଟ ଅଙ୍କିତ କୁମାର ନିଶ୍ଚୟ ଆସିବ। ସେମ୍ ଟାଇମ୍, ସେମ୍ ଡେ, ଦେଖିବାକୁ ଭୁଲିବେନି ଜୁନିୟର ଆଇନଷ୍ଟାଇନ୍ କେବଳ ଓଟିଭିରେ।